ବାଲି ଉଠାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗିଲାଯୋଡ଼ି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଜଣକ ଅବସ୍ଥା ସଙ୍କଟାପନ୍ନ ରହିଛି। ଏକାଧିକ ଗୁରୁତରଙ୍କୁ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ସିଂଲା ଥାନାର ପୋଲିସ ତଦନ୍ତ ଜାରି ରଖିଛି।
ଏଇ ପ୍ରଦୀପ ଆଉ ତା ଭାଇ ଏଇ ବାଲି ଖାଦାନ ନାଗି, ଏଇ ବାଲି ଖାଦାନ ସବୁ କହୁଛନ୍ତି, ଏଇ ମାନେ ଘେରିଛନ୍ତି। ଏ ଗାଁ ଯେତେ ବାଲି ଖାଦାନ ସବୁ ମାରିଛନ୍ତି ମୋ ଛୁଆକୁ, ଗୁଡ଼ିକି ଭୁଜାଲିର ମାରିଛନ୍ତି ଗୁଡ଼ି ଗୁଡ଼ି। ମୋ ଛୁଆ ଆସିକି ଏଠି ଗାଁରେ ପଡ଼ିଛି। କାହାକୁ କହିଛି ଟିକେ ଜଳ ଦିଅ, କାହାକୁ କହିଛି କିସ କରିଛି ମୁଁ କହିପାରିବିନି।
ଘଟଣା ମାନେ ସିଏ ଗୋଟେ ଗୁଚ୍ଛ ଜାଗାରେ ଘର କରିଛି, ତାକୁ ଆମେ କମ୍ପ୍ଲେନ୍ କରିକି ଆସିଥିଲେ। ଯେଦିନ ଆମେ କମ୍ପ୍ଲେନ୍ କରିକି ଆସିଥିଲେ, ଆମ ଉପରକୁ ଆଟାକ୍ ଏମିତି କରିଥିଲେ ତାକୁ ଗୁଡ଼ିକି। ଆମେ ସିଂଲା ଥାନାରେ 2ଟା ରିପୋର୍ଟ ଆମେ ଲେଖିକି ଦେଇଛୁ। ତାକୁ ସିଂଲା ପୁଲିସ ପଇସା ଖାଇକି ତାକୁ ଉଠଉ ନାହିଁ। ସେ ଯେ ବାଲି ମାଫିଆଙ୍କର ଗୁଣ୍ଡା ରଖିଛନ୍ତି, ପ୍ରଦୀପ ଜେନା, ଜୀବନ ଜେନା, ହଉଛି ଦିଲୀପ ଜେନା, କେଶବ ଜେନା, ହଉଛି ଆମର ଜୀବନ, ଆମ କିଏ ସଞ୍ଜୀବ ଜେନା ଆଉ ଅଜୟ ଜେନା, ଏଇମାନେ ଘେରିକି ଗ୍ରୁପିଂ କରିକି 15 ଜଣକୁ ବାହାରୁ ଡାକିଥିଲେ ଏବଂ ଆମ ଗାଁରୁ 12-13 ଜଣ ଗୁଣ୍ଡା ମାନେ ଯେମାନେ ବାଲି ମାଫିଆର ଗୁଣ୍ଡା ମାନେ ତାକୁ ଆଟାକ୍ କରିକି ତାକୁ ଆଜି ପୁରା ମାରନ୍ତ ଅବସ୍ଥାରେ କରିଛନ୍ତି।
ଅଧିକ ସୂଚନା ପାଇଁ ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଅଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ବାଲି ଉଠାଣ ପାଇଁ କ'ଣ ସମସ୍ୟା ଅଛି? ଏଭଳି ସ୍ଥିତିରେ ଆସି ପହଞ୍ଚିଲାଣି ଏ ଅଘଟଣ। ବର୍ତ୍ତମାନ ପୋଲିସର ତଦନ୍ତ କ'ଣ କହୁଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ ସେ ଗାଁରେ ଅଛୁ ଯେ ଗାଁରେ ଆଜି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକି ସୁବର୍ଣ୍ଣରେଖା ନଦୀରୁ ଯେଉଁ ବାଲି ଉଠାଣକୁ ନେଇ ଗଣ୍ଡଗୋଳ ହେଇଥିଲା। ଗତକାଲି ମଧ୍ୟ ଏ ଗାଁରେ ଗଣ୍ଡଗୋଳ ହେଇଥିଲା, ଆଜି ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଯେହେତୁ ଗଣ୍ଡଗୋଳ ହେଇଥିଲା, ଏକାଧିକ ଗୁରୁତର ହେଇଥିଲା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଛି, ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଯେହେତୁ ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲାଗି ରହିଛି, ତାକୁ ନେଇକି ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବସ୍ତା ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯେହେତୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଠାରେ ଯେଉଁ ଦେଖନ୍ତୁ କିଭଳି ଭାବରେ ଗାଁରେ ଉତ୍ତେଜନା ଲାଗି ରହିଛି, ଯେଭଳି ଭାବରେ ବାଲି ଉଠାଣକୁ ନେଇ ଗାଁରେ ବିଭିନ୍ନ ସମୟରେ ଗଣ୍ଡଗୋଳ ହୁଏ ଏବଂ ଲୋକମାନେ ମଧ୍ୟ ଏଠି କ୍ଷତବିକ୍ଷତ ହୋଇଥାନ୍ତି। ତେଣୁ ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ଯେହେତୁ ଗଣ୍ଡଗୋଳ ହେଇଥିଲା ଏବଂ ସେମାନେ ପରସ୍ପରକୁ ମାସ୍ତ୍ର ଆକ୍ରମଣ କରିଥିଲେ। ଆଜ୍ଞା, ଆପଣଙ୍କର ଯେଉଁ ଗୁରୁତର ଯେ ହେଉଛି ସଙ୍କଟାପନ୍ନ ଅଛନ୍ତି, କ'ଣ ଘଟଣା ଥିଲା ଟିକେ କୁହନ୍ତୁ।
ଘଟଣା ଟିକେ ଇଏ ଏଠି ଗିଲାଜୁଡ଼ି ଗାଁରେ ପ୍ରଦୀପ ଜେନା, ଜୀବନ ଜେନା, ସଞ୍ଜୀବ ଜେନା, ଅଜୟ ଜେନା, ରାଜୀବ ଜେନା, ବାବାଜୀ ଜେନା, ଦିଲୀପ ଜେନା ଆଉ ଆମର କ୍ରିଶ ଜେନା, କଣ କ୍ରିଶ ଜେନା ଘଟଣା ହଉଛି ହାଣିଛନ୍ତି। ସେ ପିଲା ଔଷଧ ଆଣିବା ପାଇଁ ଯାଉଥିଲା, ଆମେ ହଉଛି ବିରୋଧ କରିଥିଲେ ସେ ଗୁଚର ଜାଗା ବୋଲି, ସେ ଗୋଟେ ଘର କରିଛି, ଗୁଚର ବନ୍ଦ କରି ରଖିଛି, ସେଇଟାକୁ ଆମେ ବିରୋଧ କରିଥିଲେ ବୋଲି ସିଏ ତାକୁ ଆକ୍ରମଣ ଆଜି କରିଛନ୍ତି। ଆଜ୍ଞା, ବାଲି ଘଟଣାର ବାଲି ଖାଦାନ ବନ୍ଦ ହେଇଛି, ବାଲି ଖାଦାନ ବାଲା ବନ୍ଦ କରିକି ରଖିଛନ୍ତି, ଖାଦାନ ବାଲା କିଛି ମାନେ ଚଲଉନାହାନ୍ତି। ଏମାନେ କିନ୍ତୁ ଜବରଦସ୍ତି ଚୁରାରେ ରାତିରେ ଗାଡ଼ି ପଶେଇକି ଚଲଉଛନ୍ତି। ସେଇଟାକୁ ଆମେ ବିରୋଧ କଲେ। ସେଇ ବିରୋଧ କଲା ପରେ ଆଜି ଏଇ ଆମ ସହିତ ଏଇ ଅବସ୍ଥା ହେଇଛି। ଇଏ ଦେଖନ୍ତୁ ଇଏ କ'ଣ କରୁଛନ୍ତି, ମାରି ମୁରାକି ଆମ ଅବସ୍ଥା ରଖିନାହାନ୍ତି। ଆହୁରି ମୋତେ କହିଛନ୍ତି ବନ୍ଧ ଛକକୁ ଯଦି ତୁ କିଛି ବାଇଟ୍ ଫାଇଟ୍ ଦେବୁ ତୋତେ ହାଣିଦେବା। କଟୁରୀରେ ଏ ଯେ ତାଲଙ୍ଗା କଟୁରୀ, ଚାଖୁ, ବନ୍ଧୁକ, ବରଂ ବନ୍ଧୁକରେ ଫାଇରିଂ କରିନାହାନ୍ତି, ଦେଖେଇକି ମିସ୍ ଫାଇରିଂ କରିବେ ବୋଲି କୋସିସ କରିଥିଲେ, କିନ୍ତୁ ଆମେ ଯଦି ପହଞ୍ଚିଗଲେ ସେ କିଛି କରିପାରିଲେ ନାହିଁ। ଆଜି ଗୋଟେ ବାହାରୁ ସେ ଅଜୟ ଜେନା ପୁଅ କ୍ରିଶ ଜେନା, ତାକୁ ଆଜି ବାହାରୁ ଘିନିକି ଆସିଛନ୍ତି। ଆଉ ଗୋଟେ କାର୍ତ୍ତିକା ବୋଲି ସିଏ ବାହାରୁ ମୟୂରଭଞ୍ଜରେ ରହୁଥିଲା, ତାକୁ ବି ଘିନିକି ଆସିଛନ୍ତି। ସିଏ ଗୁଣ୍ଡା 30 ଜଣକୁ ଘିନିକି ଆସିଛନ୍ତି। ସିଏ ଆଜି ସେଠି ଛକ ପାଖରେ ରଖିଥିଲେ। ଆମ ଛୁଆ ଯେତେବେଳେ ଔଷଧ ଆଣିତେ ଯାଇଥିଲା ତାପସ ଜେନା, ତାକୁ ହଉଛି ଦେଖିକି ଏପଟରୁ ସେପଟରୁ ଆକ୍ରମଣ କରି।
ରାଧେଶ୍ୟାମ, ଯେଉଁ ଚିତ୍ର ଆମେ ଦେଖାଉଛୁ, ଆମେ ସେ ଘଟଣାସ୍ଥଳରେ ଅଛୁ। ଯେହେତୁ ଏଠାରେ ପୋଲିସ ମୁତୟନ କରାଯାଇଛି, ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ନା ଏକାଧିକ ଗୁରୁତର ହେଇଥିଲା ବେଳେ ତାପସ ଜେନାଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଛି, ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଏସପି ମଧ୍ୟ ଆସୁଛନ୍ତି, ବସ୍ତା ଏସଡିପି ଅଛନ୍ତି, ଗୋଟେ ପ୍ଲାଟୁନ ପୋଲିସ।
କିନ୍ତୁ ସଂକ୍ଷେପରେ ଜାଣିବାକୁ ଚାହିଁବୁ ରାଧାଗୋବିନ୍ଦ ଯେ ଅନୁମତି କାହା ପାଖରେ ଅଛି କି, ପ୍ରଶାସନର କୌଣସି କାଗଜପତ୍ର ଅଛି କି? ହଠାତ୍ ଏ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ସମାଧାନ ରାସ୍ତା କ'ଣ? ଏବେ ପ୍ରଶାସନ କ'ଣ କହୁଛି ଏହାକୁ ନେଇ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବାଲି ଖାଦାନ ଏଠାରେ ବନ୍ଦ ରହିଛି, ବାଲି ଉଠାଣ ବନ୍ଦ ରହିଛି, ତାକୁ ନେଇକି ବିଭିନ୍ନ ସମୟରେ ଏଠାରେ ଗଣ୍ଡଗୋଳ ହୁଏ, କାହିଁକି ନା ସୁବର୍ଣ୍ଣରେଖା ନଦୀରୁ ବିଭିନ୍ନ ସ୍ଥାନରେ ଯେହେତୁ ବେଆଇନ ବାଲି ଉତ୍ତୋଳନ କରାଯାଉଛି ଏବଂ ପଶ୍ଚିମବଙ୍ଗ କୁହନ୍ତୁ ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରାଯାଉଛି, ତାକୁ ନେଇକି ଏଠାରେ ବିଭିନ୍ନ ସମୟରେ ଗଣ୍ଡଗୋଳ ହୁଏ ଏବଂ ତାର ସମାଧାନ ମଧ୍ୟ ହୁଏ, ପୋଲିସ ମଧ୍ୟ ଗିରଫ କରିଥାଏ ଲୋକମାନଙ୍କୁ। କିନ୍ତୁ ଗତକାଲିଠୁ ଯେଉଁ ଗଣ୍ଡଗୋଳ ଲାଗି ରହିଥିଲା, ତାର ଯେହେତୁ ସମସ୍ୟା ସମାଧାନ ହେଇନଥିଲା, ଆଜି ତାର ଉଗ୍ର ରୂପ ଧାରଣ କରିଥିଲା। ଆଜି ତାର ପରିମାଣ ସ୍ୱରୂପ ଏ ପରସ୍ପରକୁ ପରସ୍ପର କଟୁରୀ, ଖଣ୍ଡା ଏବଂ ବନ୍ଧୁକର ମଧ୍ୟ ଦେଖାଇଥିବା ଯାହା ଗ୍ରାମବାସୀମାନେ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ରାଧାଗୋବିନ୍ଦ ଦାସ ରହିଥିଲେ, ଜଳେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।